ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ, ତରନ୍ତି ଭବ ତରଙ୍ଗିଣୀ, ତରନ୍ତି ଭବ ତରଙ୍ଗିଣୀ। ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ। ଆଜି ଗୋଟେ ସନ୍ଥ ମହାତ୍ମା ବିରାଜମାନ କରିଛନ୍ ଦ୍ୱାରିକାଧୀଶଙ୍କର ଦ୍ୱାର ଦେଶରେ। ଆଉ ରୁକ୍ମିଣୀ ମା କହୁଛନ୍, ହେ ପ୍ରଭୁ, ସେଇ ଅତିଥିଙ୍କୁ, ସେଇ ସାଧୁଙ୍କୁ ମୁଇଁ ସେବା କରବାର୍ ଲାଗି ଇଚ୍ଛା କରୁଛି। ଆଉ ସେଇ ମହର୍ଷି କିଏ ଥିଲେ ବୋଲେ ଦୁର୍ବାସା ମହର୍ଷି ଥିଲେ। ସାମ୍ନାରେ ଠିଆ ହେଇଛନ୍, ଅତିଥି ସେବା କରବାର୍ ଲାଗି ବହୁତ ଲାଲାୟିତ ଅଛନ୍। ଆପଣମାନେ ଭଗବତ ମହାପୁରାଣ ଏକାଦଶ ସ୍କନ୍ଦ ଚତୁର୍ଥ ଅଧ୍ୟାୟରେ ଲେଖିଲେ, ସୂର୍ଯ୍ୟ ଅନଳେ କିବା ଜଳେ ଅଥବା ହୃଦୟ କମଳେ, ଯେବେ ନ ପାରୁ ଏତେ ମତ ଗୃହେ ଯେ ଅତିଥି ଆଗତ, ତାହାଙ୍କୁ ବିଷ୍ଣୁ ପ୍ରାୟ ମଣି ଦେଇ ପୂଜିବୁ ଅନ୍ନ ପାଣି, ଦେଇ ପୂଜିବୁ ଅନ୍ନ ପାଣି, ଦେଇ ପୂଜିବୁ ଅନ୍ନ ପାଣି। ଆଜି ଅନ୍ନ ପାଣିର ବ୍ୟବସ୍ଥା କରିବେ କିଏ? ରୁକ୍ମିଣୀ ମା। ଆଉ ଯେତେବେଳେ ବହୁତ ବାଧ୍ୟ କଲେ ପ୍ରଭୁଙ୍କୁ, ଆସିକରି ସାଷ୍ଟାଙ୍ଗରେ ପ୍ରଣିପାତ କରି ପକାଲେ ମୋର ଜଗତକର୍ତ୍ତା ଭଗବାନ ଶ୍ରୀକୃଷ୍ଣ। ଆଉ କହୁଛନ୍, ହେ ପ୍ରଭୁ, ଏଇ ଅଧମଙ୍କର ଦ୍ୱାର ଦେଶକେ ଆଇଛ, ଟିକେ ସେବା କରବାର ଲାଗି ଆଗ୍ରହଟା ଅଛି, ଯଦି ଅନୁମତି ଦେବ ଟିକେ ସେବା କର। ଆଜି ଦୁର୍ବାସା ମହର୍ଷି ବହୁତ ରାଗି ନା, ସେ କହୁଛନ୍, ଦେଖ ମୁଇଁ ବହୁତ ରାଗି, ଟିକେ ଯଦି ଏପଟ ସେପଟ ହେଇଗଲେ ମୁଇଁ କିଛି ଭାବି ନି ପାରବି, ଅଭିଶାପ ଦେଇନସି, ଅନେକ ଜାଗାରେ ଅଭିଶାପ ଦେଇଛନ୍, ଆପଣମାନେ ଜାଣିଛ। ଆଉ ତମେ ସର୍ତ୍ତ କର, ମତେ କୌଣସି ପ୍ରକାର ଅପମାନିତ ନି କରବ। ଆଉ ସାଙ୍ଗେ ସାଙ୍ଗେ ସର୍ତ୍ତ କରିଦେଲେ ଭଗବାନ ଶ୍ରୀକୃଷ୍ଣ ଆଉ ମା ରୁକ୍ମିଣୀ। ଆଉ ଅତିଥି ସେବା କରୁଛନ୍। ଅତିଥି ସେବା ଭିତରେ ଭଗବାନ ଲୀଳାମୟ ଠାକୁର ସେ ଏତେ ବଡ଼ ଲୀଳା କରନ୍ତି। ଆଜି ରନ୍ଧା ବଢ଼ା କରି କରି ମା ଲକ୍ଷ୍ମୀ ରୁକ୍ମିଣୀ ସେବାରେ ବ୍ୟସ୍ତ ଅଛନ୍। ଆରୁ ଖାଇବାକୁ ଡାକୁଛନ୍ କି ମା ରୁକ୍ମିଣୀ ଆସନ ପକେଇଦେଲେ ନା, ଖାଇବା ବଢେଇ ଦେଲେ ନା, ଆଉ ଖାଇବାକୁ ଡାକୁଛ। ଏଇ ସମୟରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁର୍ବାସା ମହର୍ଷି ସନ୍ଥ କହୁଛନ୍, ଦେଖ ମତେ ଟିକେ ଘୋଡ଼ା ବସଲା ମତେ ବସବାର ଲାଗି ଇଚ୍ଛା ଲାଗୁଛି, ତମେ ସର୍ତ୍ତ କରିଛ, ମୁଇଁ ଯାହା କହିମି ତମେ କରବ। ଆଜି ତମେ ଏଇ ଜାଗାରେ ଗଧା ହେଇଛ, ଚାରି ଗୋଡ଼ ହାତକେ ତଲ କରିନିଅ, ମୁଇଁ ତମର ପିଠିରେ ବସିକରି ମୁଇଁ ଟିକେ ମଜା ନେମି। ଆଜି ଭଗବାନ ଶ୍ରୀକୃଷ୍ଣ ଯିଏକି ଜଗତକର୍ତ୍ତା ପର ପ୍ରଭୁ ପରମାତ୍ମା ଗୋଡ଼ ହାତ ଧରି ଚାରଗୁଡ଼ିଆ ହେଇଯାଇଛନ୍, ପାଦରେ ଏମିତି ତଳେ ଆଉ ଚାଲୁଛନ୍, ହାତରେ ଗୋଡ଼ରେ, ଆଉ ଦୁର୍ବାସା ମହର୍ଷି କାନ୍ଧରେ ବସିଛନ୍ ତାଙ୍କ ପିଠିରେ, ଆର୍ ଚାରି ଘୋଡ଼ା ଚାଲ କହୁଛନ୍। ଓ ରୁକ୍ମିଣୀ ମା ଦେଖି ପକାଲେ କି ଟିକେ ହସିଦେଲେ, ଆଉ ଦୁର୍ବାସା ମହର୍ଷି ରାଗିଗଲେ ଆଉ କହିଲେ, ଆରେ ମା, ତମେ ପରେ ମତେ ଅପମାନିତ ନ କରିବା ପାଇଁ କହିଥିଲ, ସର୍ତ୍ତ କରେଇଥିଲ, ଆଜି ମତେ ଅପମାନିତ କରିଦେଲ। ମୁଁ କହିଥିଲି ଯାହା କହିଲେ ବି ତମେ ମାନିବ, ଆଜି ମତେ ଅପମାନିତ କଲ, ମତେ ଯାହା ବି କରେ ମତେ ହସିକରି ତମେ ଅପମାନିତ କରିଛ, ଆଜି ମୁଁ ଗୋଟେ ଅଭିଶାପ ଦଉଛେ ମା, ତମର ଟିକେ ତ୍ରୁଟି ଲାଗି ଯେଉଁ ଜାଗାରେ ପ୍ରଭୁଙ୍କ ସାଥିରେ ତମେ ପୂଜା ପାଇଥିତ ସେଇ ଜାଗାରେ ତମେ ଅପୂଜ୍ୟ ରହିଯିବ, ଆଉ ସେଇ ଜାଗାରେ ଗୋଟିଏ ମା ପୂଜା ପାଇବେ, ସେଇ ହେଉଛନ୍ତି ରାସେଶ୍ୱରୀ ରାଧାରାଣୀ ଦେବୀ। ବୋଲେ ରାଧାରାଣୀ ଦେବୀ କି।
ଯଦି ମାକୁ ପାଟରେ ବାହାର କରି ଦିଆଯାଉଛି, ମା ପାଟିରେ ପାଣି ଟିକେ ଦେବା ପାଇଁ ପୁଅର ସାହସ ହଉନି, ବୋହୂ ଯଦି ଛାଞ୍ଚୁଣି ମୁଠା ଧରି ମାଡ଼ ମାରୁଛି, ଗୋଇଠା ମାରୁଛି, ତେବେ ଆପଣମାନେ କୋଟୁଆ ଗ୍ରାମର ସମସ୍ତ ଗ୍ରାମବାସୀ ମାନେ ବିଚାର କରନ୍ତୁ, ଭାଗବତ ଆପଣ ଶ୍ରବଣ ଠିକ କରିଛନ୍ତି ତ? ଭାଗବତ ଶ୍ରବଣ ଏଇ ଦିନ ସାର୍ଥକ ହେଇଯିବ। ରାମାୟଣ ଶିଖାଏ, From Ramayana we have to learn how to be maintain, keep silent. ନୀରବତା କେମିତି ଶିଖିବା, ନିୟମ କାନୁନ ଶିଖିବା କେମିତି? ମହାଭାରତ ଶିଖେଇଲା how to make your character. Draupadi ସାଙ୍ଗରେ ପାଞ୍ଚଟି ସ୍ୱାମୀ ଥିଲେ ମଧ୍ୟ ଗଣାଗଲା ଅହଲ୍ୟା, ଦ୍ରୌପଦୀ, ତାରା, କୁନ୍ତି, ମନ୍ଦୋଦରୀ ତଥା। ଭାଗବତ ପଢି ସାରିଲା ପରେ ଯଦି କାଲି ଝିଅଟିଏ, ଏଇ ଗାଁର ଝିଅଟିଏ ଯଦି ପୁଅ ସାଙ୍ଗରେ କଥା ଯାଉଛି, ଆପଣମାନେ କହୁଛନ୍ତି ଏ ଝିଅର ଲଭର, କାହିଁ ଏ ଝିଅର ସାଙ୍ଗ ଆପଣ କହିବା ପାଇଁ ଆପଣଙ୍କ ପାଟି ଯିବନି? ଭାଗବତ ଏଇ ହଉଛି ବଶୀକରଣ ତତ୍ତ୍ୱ। ଆଉ ତରେ ଏତିକ ଯେତେବେଳେ ବୁଝିଯିବେ ନା, ତରେ ତରିଯିବେ, ତରିଯିବେ। ଯେତେ ଶ୍ରବଣ କରନ୍ତୁ କିଛି ମୂଲ୍ୟ ରହିବ ନାହିଁ। ଏତିକି ମାତ୍ର ଭାଗବତରୁ ଶିଖନ୍ତୁ, ଭାଗ କରିବା ଶିଖନ୍ତୁ। କାହା ଭିତରେ? ନିଜ ଭାଇ ବନ୍ଧୁ କୁଟୁମ୍ବଙ୍କ ସାଙ୍ଗରେ ଭାଗ କରନ୍ତୁ ନାହିଁ। ଭାଗବତ ଶିଖେଇଲେ ନମଇ ନୃସିଂହ ଚରଣ ନଈ ପଡ଼ିବି ତାରି ପାଦ ତଳେ। ନୃ କହିଲେ ମାନବ, ସିଂହ ମାନବ ଭିତରେ ଯେ ସିଂହ ତାରି ପାଦ ତଳେ ମୁଁ ପଡ଼ିବି। ଅର୍ଥାତ ବଳଶାଳୀ ଲୋକଟାର ପାଦ ତଳେ ପଡ଼ିବି। ଆପଣମାନେ କହିବେ ବଳଶାଳୀ ପାଖରେ ତା ପାଦ ତଳେ ପଡ଼ିଗଲେ ମୁକ୍ତି ମିଳିଯିବ ନା? ବଳଶାଳୀ ହଉଛି ଏଇ ଭାଗବତ ଶିଖେଇଲେ ବିଦ୍ୟା ବିନୟ ସମ୍ପନ୍ନା ବ୍ରାହ୍ମଣା ଗବିହସ୍ତିନୀ ସୁନିଶ୍ଚୈବ ସୋପାକେ ଚ ପଣ୍ଡିତାଃ ସମଦର୍ଶିନା। ବିଦ୍ୟାବାନ ଲୋକ ପାଖରେ, ଗୁଣୀ ପାଖରେ ତା ପାଦ ତଳେ ପଡ଼ିଗଲେ, ସନ୍ଥ ପାଦ ତଳେ ପଡ଼ିଗଲେ ସେଇ ହେଇଯିବ ନୃସିଂହଙ୍କର ପାଦ ପଦ୍ମରେ ପଡ଼ିବା, ସେଇ ହେଇଯିବ ତତ୍ତ୍ୱର କଥା, ସେଇ ହେଇଯିବ ଭାଗବତର କଥା। ତେଣୁ ଆପଣମାନେ ଆଜି ସପ୍ତମ ଦିବସରେ ଏକାଦଶ ସ୍କନ୍ଦର ସୋପାନରେ ଆପଣ ପହଞ୍ଚନ୍ତି। କେତେବେଳେ ଯଦି ସମୟ ଆସେ ଭାଗବତର କଥାକୁ ଆଲୋଚନା କରାଯିବ। ତେବେ ଏପଟୁ ସଂକେତ ଆସିଲାଣି, ବାଣୀକୁ ବିଶ୍ରାମ ଦଉଛୁ। ମାତ୍ର ଗୋଟିଏ ପଦ ନାମ, ଗୋଟିଏ ପଦ ନାମ, ଗୋଟିଏ ପଦ।
କ୍ଷମା କରିବେ, ସମୟ ଅତି।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ। नटवर जिसका नाम है, नटवर जिसका नाम है, नटखट जिसका काम है। जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ, जय जगन्नाथ। ଏପଟୁ ହାତ ଉଠୁଛି, ସେପଟୁ ହାତ ଉଠୁନି।
ଆମେ ଜାଣିଛେ ସତ୍ୟରେ ନାଥ ଜଗନ୍ନାଥ ହେଉଛନ୍ତି ଚାରି ଯୁଗର ଠାକୁର। ସିଏ ସତ୍ୟରେ ବି ଥିଲେ, ତ୍ରେତୟାରେ ବି ଥିଲେ, ଦ୍ୱାପରରେ ବି ଥିଲେ, ଆଉ ଏଇ କଳିରେ ମଧ୍ୟ ଅଛନ୍ତି। କାହିଁକି ନା ଜଗନ୍ନାଥଙ୍କୁ କିଏ ପ୍ରତିଷ୍ଠା କରିଥିଲେ? ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରତିଷ୍ଠା କରିଥିଲେ। କେଉଁ ଯୁଗରେ କରିଥିଲେ ନା ସତ୍ୟ ଯୁଗରେ କରିଥିଲେ। ଯଦି ସତ୍ୟ ଯୁଗରେ ରାଜା ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥଙ୍କୁ ପ୍ରତିଷ୍ଠା କରିଥିଲେ, ସତ୍ୟ ପରେ ଆସେ ତ୍ରେତୟା, ଆଉ ତ୍ରେତୟା ପରେ ଆସେ ଦ୍ୱାପର, ଆଉ ଦ୍ୱାପର ପରେ ଆସେ କଳି। ତେଣୁ ଏବେ ବି ଆମେ ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ଚକ୍ରରାଜ ସୁଦର୍ଶନକୁ ଦର୍ଶନ କରୁଛେ। ତ ଯଦି ସତ୍ୟ ପରେ ଦ୍ୱାପର ଆସେ, ତ୍ରେତୟା ଆସେ, ଆଉ ତ୍ରେତୟା ପରେ ଦ୍ୱାପର ଆସେ, ଆଉ ତାପରେ କଳି ଆସେ, ତେଣୁ ନିଶ୍ଚୟ ତ୍ରେତୟା ଆଉ ଦ୍ୱାପରରେ ମଧ୍ୟ ଜଗନ୍ନାଥ ଥିଲେ। ତେଣୁ କେମିତି ଭାଗବତ ଭଗବାନ ନା ଯେତେବେଳେ ଦ୍ୱାପର ସରି ଆସୁଥାଏ ଆଉ କଳିର ଆଗମନ ହେଉଥାଏ, ସେତେବେଳେ ଭଗବାନ କୃଷ୍ଣ 125 ବର୍ଷ ଏ ଧରାରେ ଲୀଳା ସମ୍ପନ୍ନ କରି ଯେତେବେଳେ ବୈକୁଣ୍ଠକୁ ଯାଉଛନ୍ତି, ସେତେବେଳେ ଉଦ୍ଧବ ପଚାରୁଛନ୍ତି, ହେ ପ୍ରଭୁ, କଳି ଆସିଗଲାଣି, ଅଧର୍ମ ଆସିଗଲାଣି, ଆପଣ କେମିତି ଚାଲିଯିବେ ବୈକୁଣ୍ଠ? ତ ଏହି ସମୟରେ ଭଗବାନଙ୍କ ଶରୀରରୁ ଏକ ଜ୍ୟୋତି ବାହାରି ଭାଗବତ ଭଗବାନଙ୍କ ଶରୀରରେ ଲୀନ ହୋଇଯାଇଥିଲା। ତେଣୁ ଏଇ ଭାଗବତ ଭଗବାନ ହେଉଛନ୍ତି କଳିଯୁଗର ପ୍ରତ୍ୟକ୍ଷ ଦେବତା, ଚଳନ୍ତି ଦେବତା। ବୋଲ ଭାଗବତ ଭଗବାନ କି। ତେଣୁ ମୋର ମା ମାଉସୀ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ପ୍ରତିଦିନ ଭାଗବତର ଗୋଟିଏ ଶ୍ଲୋକ ହଉ ପଠନ କରିବା ଉଚିତ। କାହିଁକି ଆମେ କଳିଯୁଗ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିବା। ଯଦି ପଠନ କରିପାରୁନେ, ଶ୍ରବଣ କରିବା ଉଚିତ। ଯଦି ଶ୍ରବଣ କରିପାରୁନେ, ସମସ୍ତେ ଘରେ ଆଣି ଫୁଲଚନ୍ଦନ ଦେଇ ପୂଜା କରିବା ଉଚିତ। ଯଦି ପୂଜା କରିବା ବି ପଠନ ଶ୍ରବଣର ଫଳ ପାଇବା। ବୋଲ ଭାଗବତ ଭଗବାନ କି। ତେଣୁ ଭାଗବତର ପ୍ରଥମ ଶ୍ଲୋକ ହେଉଛି ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ତେଣୁ ଏଇ ଶ୍ଲୋକର ଭାବାର୍ଥ ବୁଝେଇ ମୁଁ ଆଜିର ବକ୍ତବ୍ୟକୁ ସମାପ୍ତ କରିବି। ତେଣୁ ଭଗବାନ ଏଇ ଶ୍ଲୋକରେ ବ୍ୟାସ କହୁଛନ୍ତି ଭଗବାନ କିଏ, ଆଉ ଭଗବାନ କଣ କରନ୍ତି, ଆଉ ଭଗବାନଙ୍କ ଶରଣ ନେଲେ ଆମର କି ଲାଭ ହବ। ତେଣୁ ଭଗବାନ କିଏ? ସଚ୍ଚିଦାନନ୍ଦ ରୂପାୟ। ତେଣୁ ଭଗବାନ ହଉଛନ୍ତି ସତ୍। ତେଣୁ ସତ କିଏ ନା ସତ ହଉଛି ଯିଏ ଅତୀତରେ ବିଦ୍ୟମାନ, ବର୍ତ୍ତମାନ ବିଦ୍ୟମାନ ଆଉ ଭବିଷ୍ୟତରେ ମଧ୍ୟ ବିଦ୍ୟମାନ, ସିଏ ହଉଛି ସତ।
ଭାଗ୍ୟୋଦୟେନ ବହୁଜନ୍ମ ସମର୍ଜିତେନ ସତ୍ସଙ୍ଗମಂ ଚ ଲଭତେ ପୁରୁଷୋ ୟଦା ବୈ। ଆହା, ଅନନ୍ତ ଜନ୍ମ ଜନ୍ମାନ୍ତରର ପୁଣ୍ୟ ଯେତେବେଳେ ଏକତ୍ରିତ ହୁଏ, ସେତେବେଳେ ଆମରି ପରି ଜୀବମାନଙ୍କୁ ଭଗବାନଙ୍କର କଥା କହିବା କିମ୍ବା ଶୁଣିବା ପାଇଁ ଭଗବାନ କୃପା କରନ୍ତି ବା ସୁଯୋଗ ପ୍ରାପ୍ତ ହୁଏ। ଆଉ ଇଏ ତ ବହୁତ ବଡ଼ ମହାସାଗର। ଏଠି ସମସ୍ତେ ପ୍ରବକ୍ତା ମହୋଦୟ ମାନେ ଅଛନ୍ତି, ଆପଣମାନେ ଦୁନିଆକୁ ଦେଖୁଛନ୍ତି ମଧ୍ୟ, ପୁସ୍ତକ ମଧ୍ୟ ଅଧ୍ୟୟନ କରୁଛନ୍ତି। ଆପଣମାନଙ୍କର ସମ୍ମୁଖରେ ମୁଁ ବା କଣ କହିବି? ତଥାପି ଏ ମନୋହର କୃଷ୍ଣ କଥା ଯେ ଅବାହନ୍ତି ଶ୍ରୋତା ବକ୍ତା, ତାର ସମୀପେ ଭଗବାନ ତକ୍ଷଣେ ହୁଅନ୍ତି ପ୍ରସନ୍ନ। ଭଗବାନଙ୍କର କଥା କହିବାକୁ ଶୁଣିବାକୁ ସୁଯୋଗ ମିଳୁ, ବସ୍ ଆମମାନଙ୍କୁ ଏତିକି ଦରକାର। ଦାକ୍ଷିଣାତ୍ୟରେ ଜଣେ ସନ୍ଥ ଥିଲେ, ନାମ ତାଙ୍କର ଶ୍ରୀ ରାମଚନ୍ଦ୍ର ଦାସ। ଭକ୍ତି କଲେ ଭଗବାନଙ୍କୁ, ଭଗବାନ ପ୍ରସନ୍ନ ହେଇଗଲେ। ବୋଲେ ରାମଚନ୍ଦ୍ର ଦାସ, बोलो तुमको क्या चाहिए, मैं प्रसन्न हो गया। ରାମଚନ୍ଦ୍ର ଦାସ जी କହୁଛନ୍ତି, मैं अगर मांगू तुझे पर तुम कुछ ना देना नाथ मुझे, वरना आशिक नहीं मजदूर हो जाऊंगा मैं। हे भगवान, मैं अगर मांगू तुझे पर तुम कुछ ना देना नाथ मुझे। ହେ ଭଗବାନ, ଯଦି ଆପଣଙ୍କୁ ମୁଁ ମାଗିବାକୁ ଚାହିଁବି ତଥାପି ମତେ ଆପଣ କିଛି ଦେବେ ନାହିଁ। କାହିଁକି ଯଦି ଦେବେ, वरना आशिक नहीं मजदूर हो जाऊंगा मैं। ହେ ଭଗବାନ, ମୁଁ ତ ଆପଣଙ୍କର ମଜୁରିଆ ଭକ୍ତ ହେଇଯିବି। ମୁଁ ତ ପ୍ରେମରେ ବୁଡ଼ିବାକୁ ଚାହୁଁଛି, ଶ୍ରଦ୍ଧାରେ ମଜିବାକୁ ଚାହୁଁଛି। ମହାରାଜ, ଗୀତାର ଅନୁସାରେ ଶ୍ରଦ୍ଧାବାନ ଲଭତେ ଜ୍ଞାନମ। ସେଇ ବ୍ୟକ୍ତି ହିଁ ଜ୍ଞାନର ଅଧିକାରୀ ଯାହାର ଚିତ୍ତରେ ଶ୍ରଦ୍ଧା ଅଛି। ଓ ଦେହେ ତହିଁ ମୁହିଁ ଅଛି ରହି, ମୋହ ଦେହେ ଅଛୁ ତୁହି। ତୋହ ମୋ ହିସାବ କରି ତ ବସିଲେ ବେଳ ତ ଅଣ୍ଟିବ ନାହିଁ। ରେ ଭକ୍ତରାଜ, ମୋର ହୃଦୟରେ ତୋର ନିବାସ ଥାଏ ଏବଂ ତୋର ହୃଦୟରେ ମୁଁ ଥାଏ, ଜାଣିଛୁ କି? ଏଇଟା ସମ୍ପର୍କ। बोले बेटा, सब कुछ करो लेकिन साधुओं का निरादर मत करना। ସାଧୁଙ୍କର ଅପମାନ କରିବ ନାହିଁ। ସାଧୁଙ୍କର ପାଇଁ ହିଁ ମୋର ଅବତାର। क्योंकि ବିପ୍ରଧେନୁ ଶିର ସନ୍ତ ହିତ ଲୀନ ମନୁଜ ଅବତାର। ସ୍ୱର ଚେଞ୍ଜ ହେଇଗଲା, ରାଗ ବି ଚେଞ୍ଜ ହେଇଗଲା। ନା ନା बेटा, संतों का अपराधी मत करो, मत बनो, क्योंकि साधु के लिए मेरा अवतार है। ପୁତ୍ର ମାନେ କହିଲେ।
ଠିକ ହେ, ଠିକ ଅଛି ମହାରାଜ, ଆପଣ ଆମର ପିତାଶ୍ରୀ, ଆପଣଙ୍କର କଥାକୁ ଆମେ କଣ କାଟି ପାରିବୁ? ଆମେ କଣ ମନା କରିପାରିବୁ? ଆଜ୍ଞା, ଆପଣଙ୍କର କଥା ଆମେ ମାନିବୁ। ଭଗବାନ କୃଷ୍ଣ କହୁଛନ୍ତି, ସାଧୁ ମୋର ଶରୀର ଅଟନ୍ତି, ସାଧୁଙ୍କୁ ଦିଏ ଯେ କଷଣ, ତାରେ ସଂହାରେ ନାରାୟଣ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ସାଧୁଙ୍କୁ ଦିଏ ଯେ କଷଣ, ତାରେ ସଂହାରେ ନାରାୟଣ। ଶ୍ରୀ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଜୟ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଜୟ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଜୟ ଜୟ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଜୟ ଜୟ ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ ଗୋପାଳ ରାଧେ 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 ଗୋବିନ୍ଦ ଗୋପାଳ ରାଧେ ଜୟ ଜୟ ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ। ବୃନ୍ଦାବନ ବିହାରୀ ଲାଲ କି।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତି ମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।